ହଁ ଭାଇ, କୁହନ୍ତୁ, ଆଜି ପ୍ରେସ୍ ବ୍ରିଫିଂରେ କ'ଣ କହିବେ ଯଦି?
ଦେଖନ୍ତୁ, ଗତକାଲି ଯେନ୍ ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ କହିଛନ୍ ମୋର ପାରିବାରିକ ମୁଁ ଧୋକେବାଜ, ସେସବୁ ମୋତେ ସେ ତ ମୋର ବାପାଙ୍କ ସାଙ୍ଗେ ଏତେ ବର୍ଷରୁ ଥିଲେ, ସେ ମୋର ବାପାଙ୍କ ତୁଲ୍ୟ ହୋଇଯାଇଥିଲେ, ମୁଁ ତାଙ୍କେ ବାପା ଭଳିଆ ମାନୁଥିଲି। କିନ୍ତୁ ବାପା ଯେବେ ହସ୍ପିଟାଲରେ ଥିଲେ, ଯେବେ ବମ୍ବେ ହଉ କି ମଦ୍ରାସ ଚେନ୍ନାଇ ହଉ, ଗୋଟେ ଦିନ ବି ତାଙ୍କ ପାଖେ ସମୟ ନାହିଁ, ସେ ଆସିକରି ଭେଟି ପାରିଲେନି। କିନ୍ତୁ ଗୋଟେ ଥର ବି ଫୋନ୍ ବି କଲେନି। ଇ ମୋତେ ଖରାପ ଲାଗିଲା। ଆଉ ଏବେ ଉପନିର୍ବାଚନ ଆସିଲା ତ ସାଙ୍ଗେ ସାଙ୍ଗେ ଭୋଟ ମାଗବା ଲାଗି ଆସିଗଲେ।
ତ ଏଥିରେ ଆପଣଙ୍କୁ କହିଲେ ସେ ପାର୍ଟିକୁ ଧୋକା ଦେଇଛନ୍ତି, ମୋ ସହିତ ବେଇମାନ କରିଛନ୍ତି ଯେଉଁ କହିଲେ, ସେଟା କ'ଣ କହିବେ?
ଯେ ଲୋକ ତାଙ୍କ ଜୀବନର ରାଜନୈତିକ କ୍ଷେତ୍ରକେ ଆରମ୍ଭ କରିଛେ ବିଜୁ ଜନତା ଦଳରୁ, ଅନ୍ତ କରିଛେ ବିଜୁ ଜନତା ଦଳରେ, ତାଙ୍କ ଜୀବନ ପୁରା ଦେଇଦେଲେ, ଏ କହିବାର ମିଥ୍ୟ ନାହିଁ। କିନ୍ତୁ ସେ ବିଜୁ ଜନତା ଦଳ କେବେ ବି ବାପାର ହେଲାନି ନ। ଚେନ୍ନାଇରେ ବି ଯେବେ ବାପା ଜୀବନ ଏବଂ ମୃତ୍ୟୁ ସମୟରେ ବି ଲଢ଼ୁଥିଲେ, ଦଳର କିଏ ବି ଗୋଟେ ଲୋକ ଆସିକରି ଭେଟିଲେ ବି ନି କିମ୍ବା ଫୋନ୍ ବି କଲେନି କି ଆପଣ କିଛି ସହାୟତା ଦରକାର କି ଅବ୍ୟବସ୍ଥା ତ ନି ହେବାର ହସ୍ପିଟାଲରେ, କି କେତେ ଆମେ ଅନ୍ୟ ରେଫରେନ୍ସ ନେଇପାରମା କି ଅନ୍ୟ ଡକ୍ଟରର, ଗୋଟେ ଥର ବି ସେମାନେ ପଚାରିଲେ ବି ନି। ଏବଂ ବାପାଙ୍କ ଦଶାଘର ଦିନେ ବି ସେ ଆସିପାରିଲେନି। ଆଉ ଏବେ ଭୋଟ ମାଗବା ଲାଗି ସାଙ୍ଗେ ସାଙ୍ଗେ ଆସିଗଲେ ଏବଂ ଦୁଇ ଦୁଇ ଥର ଆସୁଛନ୍ତି, ବଢ଼ିଆ ରାଜନୀତି କରୁଛନ୍ତି। ଏଇନେ ମୋତେ କିଛି କହିବାର ବେଶୀ ଚାହୁଁନି।
ଆଜ୍ଞା, କାଲି ବିଜେଡି ନେତା କେତେ କହୁଥିଲେ ଯେ ଆପଣଙ୍କର ଆମ୍ବୁଲାନ୍ସ ଖର୍ଚ୍ଚ ସବୁ ଖର୍ଚ୍ଚ ସେମାନେ ବହନ କରୁଛନ୍ତି, ଆଉ ତା ବାଦ ବି ତାଙ୍କ ମେଡିକାଲ ଖର୍ଚ୍ଚ ବି ବହନ କରୁଛନ୍ତି, ଇଏ ଅଭିଯୋଗ କରୁଥିଲେ।
ପୁଷ୍ଟି କରୁନ୍, ଖାଲି କହିଦେଲେ ହୁଏନି, ପୁଷ୍ଟି କରୁନ୍। ଖାଲି କଥାରେ ମୁହଁରେ ଏବେ ମୁଁ କହିଦେମି କି ନୂଆପଡ଼ା ଜିଲ୍ଲାର ଯେତେ ଜମିନ ଅଛି ମୋର ଅଛି, ଆପଣମାନେ ମାନିଯିବେ କି?
ବାପାଙ୍କ ମରଣ ଜୀବନ ସହିତ ସଂଗ୍ରାମ କରୁଥିଲା ବେଳେ ନବୀନ ପଟ୍ଟନାୟକ ଆସିଲେ ନାହିଁ, ଶ୍ରଦ୍ଧାଞ୍ଜଳି ସଭାରେ ଆସିଥିଲେ କି?
ଆପଣମାନେ ଜାଣିଛନ୍ ଆଜ୍ଞା, ସେ ଆସି ନଥିଲେ, ସେ ଭିଡ଼ିଓ କଲ୍ ମାଧ୍ୟମରେ ଯୋଡ଼ିଥିଲେ। ଆଉ ଏବେ ତାଙ୍କ ମୃତ୍ୟୁ ପରେ ସେମାନେ ବାପାଙ୍କ ଫଟୋକୁ ୟୁଜ୍ କରୁଛନ୍। ମୋତେ ବେଶୀ କିଛି କହିବାର ଇନେ ନାହିଁ, କାହିଁକି ସେ ଆମର ପାରିବାରିକ ଲୋକ ଥିଲେ, ପରିବାର ସମ୍ବନ୍ଧ ରଖିଥିଲେ। କିନ୍ତୁ ଯେବେ ବାପା ହସ୍ପିଟାଲରେ ଗଲେ, ସେ ପୁରା ପରିବାର ସମ୍ବନ୍ଧ ସେ ଭାଙ୍ଗି ଦେଇଥିଲେ।
ଆଉ ଗୋଟେ କହୁଛନ୍ତି ଯେ ଜୟ ଢୋଲକିଆ ତାଙ୍କ ବାପାଙ୍କର ଦେହାନ୍ତ ପରେ ଦାଢ଼ି ଚୁଟି କାଟି ନାହାନ୍ତି, ତେଣୁକରି ସିଏ ତାଙ୍କର ହେଲେନି, କ'ଣ ନୂଆପଡ଼ାବାସୀଙ୍କର ହେବେ?
ଦେଖନ୍ତୁ, ପ୍ରତ୍ୟେକ ସମାଜର ଗୋଟେ ନିୟମ କାନୁନ ଥାଏ। ଆମର ସମାଜରେ ଏନ୍ତା କିଛି ନାହିଁ, ସମସ୍ତେ ଜାଣୁଛନ୍। ଆମର ସମାଜର ଆମେ ସାମାଜିକ ପାରିବାରିକ ରୂପରୁ ଶ୍ରଦ୍ଧାଞ୍ଜଳି ସଭା କହୁ କି ଦଶାଘର କହୁ, ସେ ଆମେ 4 ଦିନ ପରେ ସରେଇ ଦେଇଥିଲୁ। କିନ୍ତୁ ଏଇ ନେତାମାନେ ନିଜ ରାଜନୀତିକ ଫାଇଦା ଲାଗି ଦଶାଘର ଆରମ୍ଭ ଆୟୋଜନ କରିବା ଲାଗି ସହଯୋଗ କଲେ ଏବଂ ଦଶାଘରର ଶ୍ରଦ୍ଧାଞ୍ଜଳି ସଭାର ପ୍ରସ୍ତୁତି ବୈଠକରେ ବି ମୋତେ ଡାକିଲେନି, ଅନ୍ୟ ଜାଗାରେ ପ୍ରସ୍ତୁତି ବୈଠକ କଲେ। କେନ୍ତା ରାଜନୀତି ଫାଇଦା ଏମାନେ ଚାହୁଁଥିଲେ ଆପଣମାନେ ଭାବି ପାରିବେ।
ତ ଦାଢ଼ି ବାଲ କାଟିବାର ଆପଣଙ୍କୁ ନାଇଁ ନ?
ଆମର ସମ୍ପ୍ରଦାୟରେ ଏନ୍ତା କିଛି ନାହିଁ, ଥିତା ଆମେ କରିଥିତୁ।
Thank you.
ଠିକ, thank you.